ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ଗଣେଶଙ୍କର ଅତି ପ୍ରିୟ ମୋଦକ। ତେବେ ଚାଲନ୍ତୁ ଦେଖିନେବା। ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ରେଡ଼ିମେଡ଼୍ ଚାଉଳ ଚୁନା ମୁଁ 1 କପ୍ ନେଇଛି। ଏହା ଯେକୌଣସି ଗ୍ରୋସରୀ ଦୋକାନରେ ସହଜରେ ମିଳିଯାଏ। ଗୋଟେ ଗିନା ନଡ଼ିଆ କୋରା ନେଇଛି। 1 କପ୍ ଚାଉଳ ଚୁନା ପାଇଁ ମୁଁ 1 କପ୍ କ୍ଷୀର ନେଇଛି। ଭଲ ଘିଅ ଟିକେ ନେଇଛି। ଚିନି ଅଧା କପ୍ ନେଇଛି। 4 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। କିଛି କାଜୁ ଖଣ୍ଡ ନେଇଛି। ଅଳ୍ପ ଟିକେ ଲୁଣ ନେଇଛି। 1 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଜାଗାଟି ବସେଇଦେବା। ସେଥିରେ 1 କପ୍ କ୍ଷୀର ଦେଇଦେବା। ଆଉ ସେଇ କ୍ଷୀର କପ୍ରେ ଟିକେ ପାଣି ଦେଇ ମୁଁ ମିଶାଇ ଦେଇକି ତାକୁ ଦେଇଦେଉଛି। ସେଥିରେ 1 ଚାମଚ ଚିନି ଦେଇଦେଉଛି, ଟିକେ ଲୁଣ ଦେଇଦେଉଛି। ଏବେ ଆମେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଏବେ ଫୁଟି ଆସିଲାଣି। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଏବେ ସେଥିରେ ଚାଉଳ ଚୁନା ଦେଇଦେବା ଆଉ ଭଲ ଭାବେ ମିଶାଇ ନେବା। ତାପରେ କଭର ଦେଇ ସାଇଡ଼ରେ ରଖିଦେବା। ଏବେ ପୁଣି ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। ସେଥିରେ 1 ଚାମଚ ଗୁଆ ଘିଅ ଦେଇଦେବା ଆଉ କାଜୁକୁ ହାଲକା ଭାଜି ନେଇ ନଡ଼ିଆ କୋର ଦେଇଦେବା। ତା ସହିତ ଚିନି 4 ଚାମଚ ଦେଇଦେବା ଆଉ ଭଲ ଭାବେ ଭାଜି ନେବା। ଭାଜି ହେଇଗଲେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ଭଲ ଭାବେ ମିଶାଇଦେବା। ଏବେ ଆମର ନଡ଼ିଆ ପୁର ହୋଇଯାଇଛି। ଚାଲନ୍ତୁ ଦେଖିନେବା ଚୁନା ମିଶ୍ରଣ କେମିତି ହୋଇଛି। ଚୁନା ମିଶ୍ରଣକୁ ପୁରା ଥଣ୍ଡା ହେବାକୁ ଦେବାନି। ଟିକେ ଟିକେ ଗରମ ଥିବା ଅବସ୍ଥାରେ ହିଁ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିଲା ପରି ଚକଟି ନେବା। ଏହିପରି ଗୋଟେ ସ୍ମୁଥ୍ do କରିନେବା। ଚକଟି ସାରିଲା ପରେ ଏଇ ସାଇଜ୍ର ଗୋଟେ ଗୋଟେ ଗୋଳା ବନେଇଦେବା। ତାପରେ ଗୋଟେ ଗୋଳା ନେଇ ଏଇଭଳି ହାତରେ ରଖି ତାକୁ ଚାପି ଚାପି ଛୋଟ ପୁରୀ ପରି କରିଦେବା। ତା ଭିତରେ ନଡ଼ିଆ ପୁର ଦେଇ ସବୁ ସାଇଡ଼ରୁ ଏମିତି ଫୋଲ୍ଡ କରିନେବା। ତାପରେ ହାତରେ ଏମିତି ସବୁଆଡ଼ୁ ବୁଲେଇ ବୁଲେଇ ଉପରକୁ ନେଇ ଏଇଭଳି ମୋଦକ ସେପ୍ କରିଦେବେ। ତାପରେ ଗୋଟେ ଫର୍କ ନେଇ ଏମିତି ସବୁଆଡ଼ୁ ପ୍ରେସ୍ କରିଦେବେ। ଏଇଭଳି ତାହା ଦେଖାଯିବ। ଏହିପରି ଭାବେ ଆମେ ସବୁ ମୋଦକ କରିନେବା। ଯଦି ଟିକେ ଶୁଖିଲା ଲାଗେ, ତେବେ ଟିକେ ପାଣି ହାତ ହୋଇ କରିନେବେ ଯେ ଆଉ ହାତରେ ଲାଗିବନି। ଏବେ ଆମର ସବୁ ମୋଦକ ହୋଇଯାଇଛି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ପାଣି ଦେଇ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ପାଣି ଭଲ ଭାବରେ ଗରମ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ 7ଟା ମୋଦକ ରଖିଦେଇଛି। ତାକୁ ଷ୍ଟାଣ୍ଡ ଉପରେ ରଖିଦେବା ଆଉ କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ କୁକ୍ ହେବାକୁ ଦେବା। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ମଧ୍ୟ କରିପାରିବେ। 7 ମିନିଟ୍ ହୋଇଯାଇଛି, ମୋଦକ ମଧ୍ୟ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। କିନ୍ତୁ ମୋଦକ ଏବେ ବାହାର କରିବାନି। 2 ମିନିଟ୍ ସେମିତି କଭର ଦେଇ ରଖିଦେବା। 2 ମିନିଟ୍ ଗଲେ ମୁଁ ସର୍ଭ କରିଦେବି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼ରେ ଥିବା ବେଲ୍ଟକୁ କ୍ଲିକ୍ କରିଦିଅନ୍ତୁ।